ହାଇ ଫ୍ରେଣ୍ଡସ୍, ଏଥର 2019 ଓଡ଼ିଶା ଇଲେକ୍ସନରେ ସବୁଠୁ ଅଧିକ ଚର୍ଚ୍ଚା ହେଉଥିବା ଜାଗା ହେଉଛି କେନ୍ଦ୍ରାପଡ଼ା। କାହିଁକି ନା ସେଠି ଫାଇଟ୍ ହେବାକୁ ଯାଉଛି ଦୁଇ ଜଣ ହେଭିୱେଟ୍ ନେତା ଅନୁଭବ ମହାନ୍ତି ଆଣ୍ଡ ବୈଜୟନ୍ତ ପଣ୍ଡାଙ୍କ ଭିତରେ। ତ ବାବୁସାନ ଯେବେଠୁ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବାକୁ କେନ୍ଦ୍ରାପଡ଼ା ମଇଦାନକୁ ଓହ୍ଲେଇଛନ୍ତି, ସେବେଠୁ ଅନୁଭବ ଆଣ୍ଡ ବାବୁସାନଙ୍କ ଭିତରେ ପୁରା ଜୋରଦାର ଫାଇଟ୍ ଲାଗି ରହିଛି। ଏଇ ଝଗଡ଼ା ଭିତରେ ବାବୁସାନ ପୁଣି ଆଉ ଥରେ ଅନୁଭବକୁ ଇନଡାଇରେକ୍ଟଲି କିଛି ବାଧିଲା ଭଳିଆ କଥା କହିଛନ୍ତି। ତ ସେ କ'ଣ କହିଛନ୍ତି ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଏର୍ନିଂ ଟିପ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ପ୍ରେସ୍ କରନ୍ତୁ ବେଲ୍ ଆଇକନ୍କୁ ଏମିତି ଲାଟେଷ୍ଟ ନ୍ୟୁଜ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଫ୍ରେଣ୍ଡସ୍, ପ୍ରଥମ ଯେତେବେଳେ ବାବୁସାନ ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବାକୁ ଯାଇଥିଲେ, ସିଏ ଆଗ ଅନୁଭବକୁ କହିଥିଲେ କେନ୍ଦ୍ରାପଡ଼ାର ବିକାଶ ପାଇଁ ରିଏଲ୍ ହିରୋର ଆବଶ୍ୟକ ରହିଛି, ରିଲ୍ ହିରୋର ଡାଇଲଗ୍ ବାଜି ଚାଲିବନି। ଏଇ କଥାକୁ 24 ଘଣ୍ଟା ନ ପୂରୁଣୁ ଅନୁଭବ ମଧ୍ୟ ପୁରା କଡ଼ା ଜବାବ ଦେଇ କହିଥିଲେ, ବାବୁସାନ ଏମିତି ସ୍କ୍ରିପ୍ଟ ଲେଖା ଡାଇଲଗ୍ ପଢ଼ି ତାଙ୍କ ମାଆକୁ ଅପମାନ କରି ଯାଇଛନ୍ତି, କାହିଁକିନା ତାଙ୍କ ମାଆ ବି ଜଣେ ରିଲ୍ ହିରୋଇନ୍ ଆଉ ସିଏ ବି ଏଥର ବିଜେପି ପକ୍ଷରୁ ଇଲେକ୍ସନ ଲଢ଼ୁଛନ୍ତି। ତ ଏତିକିରେ କଥା ସରିଯାଇଥିଲା। ହେଲେ ଏଇ ଦିନେ ଆଗରୁ ବାବୁସାନ ପୁଣି ବୈଜୟନ୍ତ ପଣ୍ଡାଙ୍କ ପାଇଁ ପ୍ରଚାର କରିବାକୁ ଯାଇ ସେଠି ଅନୁଭବକୁ ଇନଡାଇରେକ୍ଟଲି କହିଛନ୍ତି, ମୋତେ ରାଜନୀତି କେହି ଶିଖେଇ ନାହାନ୍ତି କି ମୁଁ ସେଭଳିଆ ସଂସ୍କାର ପାଇନି ଯେ ଉପରେ ଦାନ୍ତ ନ ଫେଡ଼େଇକି ଭଲ ଭଲ କଥା କହିବି, ଆଉ ଆଜି ମୁଁ ଏଠିକି 56 ଇଞ୍ଚର ଛାତି ନେଇକି ଆସିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେ ଛୋଟିଆ ଭିଜୁଆଲଟି ଦେଖେଇ ଦେଉଛି।
ସିଧା ସିଧା କଥା କହିବି ଆଜ୍ଞା, ମୋତେ କେହି ପଲିଟିକ୍ସ ଶିଖେଇ ନାହାନ୍ତି, ମୁଁ ସେମିତି ଗ୍ରୁମ୍ ହେଇନି। ମୁଁ ଦାନ୍ତ ନେଫେଡ଼େଇକି ଆଜ୍ଞା ହସି ହସିକି ଭଲ କଥା କହିପାରିବିନି, ଯାହା କହିବି ସତ କହିବି, ଅନ୍ତରରୁ କହିବି। ଏଇଠି ଏଇ ଜାଗାକୁ ମୁଁ 56 ଇଞ୍ଚର ଛାତି ନେଇକି ଆସିଛି, କାହିଁକିନା ମୁଁ ଯାହା କରୁଛି ମୁଁ ଠିକ କରୁଛି। ଏମିତି ଜଣେ ବ୍ୟକ୍ତିଙ୍କ ପାଇଁ ପ୍ରଚାର କରୁଛି ଯିଏ କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକ, ସିଏ ପ୍ରକାଶ ବାବୁ ହୁଅନ୍ତୁ, ବୈଜୟନ୍ତ ବାବୁ ହୁଅନ୍ତୁ, କେନ୍ଦ୍ରାପଡ଼ାର ପ୍ରତ୍ୟେକଟି ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହେଇଛନ୍ତି। ସେମାନେ କେବଳ ଇଲେକ୍ସନ ବେଳେ ଆସିକି ଲୁହ ପୋଛି ନାହାନ୍ତି। ମୂଳରୁ ଆରମ୍ଭରୁ ବିଗତ 10 ବର୍ଷ ହେଲାଣି ଆପଣଙ୍କ ସୁଖରେ, ଆପଣଙ୍କ ଦୁଃଖରେ।
ତ ବାବୁସାନଙ୍କ ଏଇ ରିପ୍ଲାଇରେ ଆପଣ ତାଙ୍କୁ କେତେ ଦୂର ସପୋର୍ଟ କରୁଛନ୍ତି, ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।